ବିଜେପିକୁ ଦେଖି ଜଳୁଛନ୍ତି ମମତା ଦିଦି, କରୁଛନ୍ତି କୁଚକ୍ରାନ୍ତ। ଟିଏମସି କର୍ମୀଙ୍କୁ ହିଂସାକାଣ୍ଡ ଘଟାଇବାକୁ ଦେଉଛନ୍ତି ଆଦେଶ। ବିଜେପି ଉପରେ ବୋମା ମାଡ଼ ପାଇଁ ପୁଳା ପୁଳା ବୋମା ପ୍ରସ୍ତୁତ କରି ରଖିଥିଲେ ମମତା ବାନାର୍ଜୀ। ଠିକ୍ ସମୟରେ ପହଞ୍ଚିଗଲେ ଯବାନ, ଅଘଟଣ ଘଟିବା ପୂର୍ବରୁ ବଞ୍ଚାଇଲେ ଜୀବନ। ବମ୍ ସ୍କ୍ୱାଡ ଘରେ ପଶି ଜବତ କରିଛି ପୁଳା ପୁଳା ବମ୍। ହଁ ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କୁ ହୋଇଛି ଭବିଷ୍ୟବାଣୀ, ଆଉ ପଶ୍ଚିମବଙ୍ଗରେ ହେବନି ମମତା ରାଜ। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ରାଗି ଯାଇଛନ୍ତି ମମତା ବାନାର୍ଜୀ ଆଉ ବିଜେପିକୁ ହଟାଇବାକୁ କରୁଛନ୍ତି କୁଚକ୍ରାନ୍ତ। ଏମିତିକି ଜୀବନ ନେବାକୁ ପଛାଉ ନାହାନ୍ତି ମମତା ବାନାର୍ଜୀ। ବିଜେପି କର୍ମୀଙ୍କୁ ଯେଉଁଠି ଦେଖୁଛନ୍ତି ସେଇଠି ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଟିଏମସି କର୍ମୀଙ୍କୁ ଦେଉଛନ୍ତି ଆଦେଶ, ବିଜେପି କର୍ମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଦେଉଛନ୍ତି ଆଦେଶ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ହାରିଯିବା ଭୟରେ ମମତା ଦିଦି ରାଗି ଯାଇଛନ୍ତି ଆଉ ବିଜେପି ଉପରକୁ ବୋମା ମାଡ଼ କରିବାକୁ ବୋମା ପ୍ରସ୍ତୁତ କରି ରଖିଛନ୍ତି, ଆଉ ଯାହାକୁ ଜବତ କରିଛନ୍ତି ଯବାନମାନେ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଏବେ ସରଗରମରେ ରହିଛି। ଏପଟେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ବଡ଼ ଧରଣର ବିସ୍ଫୋରକ ଜବତ ଘଟଣା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଭାଙ୍ଗଡ଼ ଅଞ୍ଚଳରେ ଥିବା ଏକ ଘରୁ ପୋଲିସ ପ୍ରାୟ 100ରୁ ଅଧିକ ଜୀବନ୍ତ ବୋମା ଉଦ୍ଧାର କରିଛି। ଏହା ବ୍ୟତୀତ ନିକଟସ୍ଥ ଉତ୍ତର କାଶୀପୁର ଅଞ୍ଚଳରୁ ମଧ୍ୟ ଅନ୍ୟ 79ଟି ବୋମା ମିଳିଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳୁଛି, ଇଏ ହେଉଛନ୍ତି ମମତା ଦିଦିଙ୍କର କର୍ମୀ, ଆଉ ଇଏ ଘର ଭିତରେ ସାଇତି ରଖିଥିଲେ ବୋମା। ବିଜେପି କର୍ମୀ ଉପରକୁ ଫୋପାଡ଼ିବା ଲାଗି ଏମାନେ ପୂର୍ବରୁ କରିଥିଲେ କୁଚକ୍ରାନ୍ତ, ଆଉ ଯାହା ଏବେ ଫସର ଫାଟି ଯାଇଛି। ଦର୍ଶକ ବନ୍ଧୁ, ଯେଉଁ ଘରୁ ଏହି ବୋମା ଗୁଡ଼ିକ ମିଳୁଛି ତାହା ସ୍ଥାନୀୟ ତୃଣମୂଳ କଂଗ୍ରେସ କର୍ମୀ ରଫିକୁଲ ଇସଲାମଙ୍କର। ଏପଟେ ଖବର ପାଇ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବୋମାଗୁଡ଼ିକୁ ନଷ୍ଟ କରିଛନ୍ତି। ସେପଟେ ନିର୍ବାଚନ କମିଶନ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟାଇବା ଉଦ୍ଦେଶ୍ୟରେ ଏହି ବିପୁଳ ପରିମାଣର ବୋମା ମହଜୁଦ ରଖିଥିଲେ ମମତା ଦିଦି, ଆଉ ଯାହାକୁ ଯବାନମାନେ ଉଦ୍ଧାର କରିବା ସହିତ ବମ୍ ସ୍କ୍ୱାଡ୍ ସବୁ ବୋମାକୁ ନଷ୍ଟ କରିଦେଇଛି। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ନିର୍ବାଚନ ଜୋରସୋରରେ ଚାଲିଥିବା ବେଳେ ବର୍ତ୍ତମାନ ଦିଦିଙ୍କର ମୁଣ୍ଡ ଘାରିଲାଣି। ଦିଦି ହାରିଯିବେ ଭାବି ଏଭଳି କୁଚକ୍ରାନ୍ତ ଘଟେଇଲେଣି। ଆଗକୁ ଆହୁରି କ'ଣ କ'ଣ ହେଉଛି, ଦିଦି ଆହୁରି କେତେ କୁଚକ୍ରାନ୍ତ କରିପାରୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ବୋମାକୁ ନେଇ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। Bureau report, Odisha Bhaskar.